ପୁଣି ଚର୍ଚ୍ଚାରେ ଉଦ୍ଧବ ଠାକରେ। କିଛି ବର୍ଷ ତଳେ ତାଙ୍କ ସରକାର ଭାଙ୍ଗି ନିଜେ କ୍ଷମତା ହାତେଇଥିଲେ ଏକନାଥ ସିନ୍ଦେ। ଅନେକ ବିଧାୟକ ତାଙ୍କୁ ଧୋକା ଦେଇ ସିନ୍ଦେଙ୍କ ହାତ ଧରିଥିଲେ। ଏବେ ପୁଣି ସେହିଭଳି ସମାନ ସ୍ଥିତି ଠାକରେଙ୍କ ମୁଣ୍ଡ ବିନ୍ଧାର କାରଣ ହେଲାଣି। ଲୋକସଭାର କିଛି ସାଂସଦ ତାଙ୍କୁ ଛାଡ଼ି ସିନ୍ଦେଙ୍କ ସହିତ ହାତ ମିଳାଇବାକୁ ଚାହୁଁଥିବା ସାମ୍ନାକୁ ଆସିଛି। ଏହିଭଳି ଚର୍ଚ୍ଚା ମଧ୍ୟରେ ଉଦ୍ଧବ ବାଲାସାହେବ ଠାକରେଙ୍କର ଶିବସେନା ଛାଡ଼ି ଏକନାଥ ସିନ୍ଦେଙ୍କ ଶିବସେନାରେ ଯୋଗ ଦେଉଥିବା ସାଂସଦମାନଙ୍କୁ ସଞ୍ଜୟ ରାଉତ ବଡ଼ ଚେତାବନୀ ଦେଇଛନ୍ତି। ସମ୍ଭାବ୍ୟ ବିଦ୍ରୋହ ମଧ୍ୟରେ ସଞ୍ଜୟ ରାଉତ 6 ଜଣ ସାଂସଦଙ୍କ ସମ୍ମୁଖରେ ଏକ ସର୍ତ୍ତ ରଖିଛନ୍ତି। ସେ କଡ଼ା ଶବ୍ଦରେ କହିଛନ୍ତି, ଯଦି ସେମାନେ ଛାଡ଼ିବାକୁ ଚାହାନ୍ତି ତେବେ ତୁରନ୍ତ ଛାଡ଼ନ୍ତୁ, କିନ୍ତୁ ତା ପୂର୍ବରୁ ଇସ୍ତଫା ଦେବାକୁ ପଡ଼ିବ। କୁହାଯାଉଛି ଯେ 6 ଜଣ ବିଦ୍ରୋହୀ ସାଂସଦ ଏକନାଥ ସିନ୍ଦେଙ୍କ ସହିତ ସାକ୍ଷାତ କରିବା ପରେ ସେଭଳି ଚେତାବନୀ ଦେଇଛନ୍ତି। ଏହା ସହିତ ସେ କହିଛନ୍ତି ଯେ ମୁଁ ଏପର୍ଯ୍ୟନ୍ତ ବିଶ୍ୱାସ କରୁଛି ଯେ ଆମର ସମସ୍ତ ସାଂସଦ ଏକାଠି ଅଛନ୍ତି। ଆମେ ସାଂସଦମାନଙ୍କ ସହିତ କଥା ହୋଇଛୁ। ସେମାନେ ସାଇବାବା, ମା ଭବାନୀ ଏବଂ ନିଜ ମାଙ୍କର ଶପଥ ନେଇ ଛାଡ଼ିବେନି ବୋଲି କହିଛନ୍ତି। ଏହାପରେ ଯଦି କେହି ଆମ ସହିତ ବିଶ୍ୱାସଘାତକତା କରନ୍ତି ତେବେ ଆମେ ସେମାନଙ୍କୁ ଛାଡ଼ିବୁ ନାହିଁ। କାରଣ ଉଦ୍ଧବ ଠାକରେ ଏହି ସାଂସଦମାନଙ୍କୁ ଟିକେଟ୍ ଦେଇଥିଲେ, ନିର୍ବାଚନ ଲଢ଼ିବା ପାଇଁ ସେମାନଙ୍କୁ ଟଙ୍କା ବି ଦେଇଥିଲେ। ଏହା ସତ୍ତ୍ୱେ ବି ସେମାନେ ଯଦି ଧୋକା ଦିଅନ୍ତି ତେବେ ସେମାନଙ୍କୁ ଇସ୍ତଫା ଦେବାକୁ ହେବ। ପଶ୍ଚିମବଙ୍ଗରେ କ୍ଷମତା ପରିବର୍ତ୍ତନ ସହିତ ମମତା ବାନାର୍ଜୀଙ୍କ ସାମ୍ରାଜ୍ୟ ବି ଭାଙ୍ଗିବାରେ ଲାଗିଛି। 80 ଟିଏମ୍ସି ବିଧାୟକଙ୍କ ମଧ୍ୟରୁ 60 ଏବଂ 28ଟି ସାଂସଦଙ୍କ ମଧ୍ୟରୁ 20 ଜଣ ମମତା ବାନାର୍ଜୀଙ୍କଠାରୁ ଅଲଗା ହୋଇଛନ୍ତି। ନିଜର ରାଜନୈତିକ ପଥ ସେମାନେ ନିଜେ ବାଛିଛନ୍ତି। ଟିଏମ୍ସି ବିଦ୍ରୋହ ମଧ୍ୟରେ ଏବେ ମହାରାଷ୍ଟ୍ରରେ ଏହି ରାଜନୈତିକ ହଲଚଲ ସାରା ଦେଶରେ ଚର୍ଚ୍ଚାର ବିଷୟ ହୋଇଛି। ଉଦ୍ଧବ ଠାକରେ ଏବେ ତାଙ୍କର ଲୋକସଭା ସାଂସଦମାନଙ୍କୁ ବଞ୍ଚାଇବା ପାଇଁ କାମ କରିବା ଆରମ୍ଭ କରିଦେଇଛନ୍ତି। ଆଉ ଚର୍ଚ୍ଚା ହେଉଛି ଯେ ଉଦ୍ଧବଙ୍କ ଅବସ୍ଥା ଦିଦିଙ୍କ ଭଳି ହେବ। ସବୁ ସାଂସଦ ତାଙ୍କ ହାତ ଛାଡ଼ି ସିନ୍ଦେଙ୍କ ସହିତ ମିଶିଯିବେ। ଏବେ ମହାରାଷ୍ଟ୍ରରେ ଠାକରେଙ୍କ ଭବିଷ୍ୟତ କ'ଣ ହେବ ତାହା ଦେଖିବାକୁ ବାକି ରହିଲା। Bureau report, Sambad digital.